ଭାସମାନ ଅବସ୍ଥାରେ ଥିବା ଅନେକ ହୋଟେଲ ଏବଂ ରେସ୍ତୋରାଁ ବିଷୟରେ ଆପଣ ଜାଣିଥିବେ, କିନ୍ତୁ ଏଭଳି ଏକ ରେସ୍ତୋରାଁ ରହିଛି ଯାହା ଶୂନ୍ୟରେ ଝୁଲି ରହିଛି। ଏହି ରେସ୍ତୋରାଁଟି ରହିଛି ଭାରତର ଅହମ୍ମଦାବାଦରେ, ଯାହାକୁ ସ୍କାଏ ଡାଇନିଂ କୁହାଯାଉଛି। ରେସ୍ତୋରାଁଟି ଅହମ୍ମଦାବାଦର ସର୍ଦ୍ଦାର ପଟେଲ ରିଙ୍ଗ ରୋଡରେ ରହିଛି। ଏହି ରେସ୍ତୋରାଁରେ ୱେଟରମାନେ କ୍ରେନ୍ ସହାୟତାରେ ଗ୍ରାହକଙ୍କୁ ଖାଦ୍ୟ ପରଷିବାର ବ୍ୟବସ୍ଥା ରହିଛି। ରେସ୍ତୋରାଁର ମାଲିକ ରାଜେଶ ଭାଇ କଲଭାଡ଼ିଆଙ୍କ ମତରେ ବିଦେଶରେ ଏଭଳି ରେସ୍ତୋରାଁ ପ୍ରତି ଭାରତୀୟମାନେ ଖୁବ୍ ଆକର୍ଷିତ ହୋଇଥାନ୍ତି, ଯେଉଁ କାରଣରୁ ସେ ଭାରତରେ ଏଭଳି ରେସ୍ତୋରାଁ ଆରମ୍ଭ କରିବା ପାଇଁ ସ୍ଥିର କରିଥିଲେ। ତେବେ ଏଥିପାଇଁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ଏହାପରେ ଏହାର ଟେକ୍ନିକ୍, ବଜେଟ୍ ଏବଂ ଲୋକଙ୍କ ସୁରକ୍ଷା ଆଦି ସବୁକିଛି ଉପରେ ପରୀକ୍ଷା ନିରୀକ୍ଷା କରିବା ପରେ ସେହି ହ୍ୟାଙ୍ଗିଂ ରେସ୍ତୋରାଁର କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ସଫଳତା ହାସଲ କରିଥିବାରୁ ସେ ଖୁବ୍ ଖୁସି ଅଛନ୍ତି। ରେସ୍ତୋରାଁରେ ଲୋକଙ୍କ ସୁରକ୍ଷା ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ଏହା ଉପରକୁ ଚଢ଼ିବା ପାଇଁ ଚାରୋଟି ଲେୟାରରେ ସେଫ୍ଟି ସିଷ୍ଟମ ନିର୍ମାଣ କରାଯାଇଛି। ଏଠାରେ 22 ଜଣ ଲୋକ ଏକାଥରକେ ଝୁଲି ଆକାଶରେ ଭ୍ରମଣ କରି ସୁରକ୍ଷିତ ଭାବରେ ଖାଦ୍ୟ ଖାଇବାର ମଜା ନେଇପାରିବେ। ଏହି ରେସ୍ତୋରାଁଟି ମାଟିରୁ ପ୍ରାୟ 160 ଫୁଟ ଉଚ୍ଚରେ ରହିଛି। ହ୍ୟାଙ୍ଗିଂ ଡାଇନିଂର ମଜା ନେବା ପାଇଁ ଜଣେ ବ୍ୟକ୍ତିଙ୍କୁ 2000ରୁ 5000 ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ। ଏଥିପାଇଁ ଗ୍ରାହକଙ୍କୁ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ସମୟ ବିତାଇବାର ସୁଯୋଗ ମିଳିଥାଏ। ଭାରତରେ ଏହି ରେସ୍ତୋରାଁଟି ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି। Report, TV PCR.